ଦେଖିପାରୁଥିବେ, ମୋର ଚାହା ବସିଛି। ଅଦା, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଲୁଣ, ଚିନି ପଡ଼ିଛି। ଏ ସବୁକୁ ପକାଇ ଫୁଟିଗଲା ମୋର ଚାହା। ସୋ ଦେଖିପାରୁଥିବେ, ମୋର ଚାହା କେଡ଼େ ଜୋର ଫୁଟୁଛି। ମୁଁ ଏବେ ତା ଦେହରେ ପକାଇ ଦେଉଛି ପତି। ହେଲା କି ଶୁଭୁଛି? ଡାଲଚିନି ପକେଇନା ଚା କରନ୍ତି ଜାଣିଛ? ଡାଲଚିନି ଗୁଣ୍ଡ ପିଇଛ କେବେ? ମୁଁ ଥରେ ଗୋଟା କୋଡ଼ିକି ପାର୍ଲର ଯାଇଥିଲି, ଡାଲଚିନି ପକା ଚା ଦେଇଥିଲେ, ମୁଁ 2 ଢୋକ ପିଇ ଦେଇଛି। ଆଉ ଏ ଯେଉଁ ବନମାଳୀପୁର ଯାଇନଥିଲି, ଆସିଥିଲି ଯେଉଁ 18 ତାରିଖ ଆସି 19 ତାରିଖ ଗଲି ସେଇଥରକ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି ବସି କ'ଣ କରୁଛି। ଇଏ ହେଉଛି ବିରି। ଏଠି ବସି ବଢ଼ି ପାରୁଛି, ଦେଖିପାରୁଥିବେ। ଆମର କୁଲାରେ ପରା ହେଇଗଲା, ଆଉ ଯେହେତୁ ବଳିଲା କ'ଣ ହେବ, ବସିକି ଥାଳିରେ ପାରିଦେଉଛି। ଶୀତଦିନେ ତ ବଢ଼ି ବହୁତ ଭଲ ଲାଗେ। ଯେଉଁଥିରେ ବି ବଢ଼ି ତରକାରୀ କର, ଶାଗ ବଢ଼ି ଭାଜ କି ଶାଗ ମୁଗ ବଢ଼ି କର, ଯାହା ବି କରିବ ଭଲ ଲାଗିବ। ତ ସେଥିପାଇଁ ଆମେ ଭାବିଲୁ ଟିକେ ବଢ଼ି ପାରିଦେବା। ଯେତେବେଳେ ଇଚ୍ଛା ହେବ ସେତେବେଳେ ଟିକେ ବଢ଼ି ତରକାରୀ ହେଉ, ବଢ଼ି ଚୁରା ହେଉ, ବଢ଼ି ଶାଗ ହେଉ, ଯାହା ବି ହେଉ କରିକିନା ଖାଇବା ବହୁତ ଭଲ ଲାଗିବ। ମୁଁ ତ କେବେ ମୋ ଲାଇଫ୍ରେ ବଢ଼ି ପକେଇନି, ଫାର୍ଷ୍ଟ ଟାଇମ୍ ବଢ଼ି ପକେଇଛି। ଆପଣମାନଙ୍କୁ ଦେଖେଇବି, କହିବେ କେମିତି ଲାଗୁଛି। ମୁଁ ଅଲରେଡ଼ି 2ଟା କୁଲା ବଢ଼ି ପାରି ସାରିଛି। ଆଉ ପିଙ୍କିନା ଗୋଟେ କୁଲା ପାରିଲେ, ବୋଉ ଗୋଟେ କୁଲା ପାରିଛନ୍ତି। ତାପରେ ଆଉ ବଳିଲା ମୁଁ ବସିକି ଏଇଥିରେ ପାରୁଛି। ମୋତେ ବଢ଼ି ପାରି ଆସୁଛି କି ନାହିଁ ନିହାତି କହିବେ, ଜଣାଇବେ। ସବୁ ଖାଲି ହେଇଗଲା। ବାବାରେ, ଖରାରେ ଥୁଆ ହେଇକି ପୁରା ଶୁଖି ଯାଇଛି। ଦେଖନ୍ତୁ, ଆମର ଅଲରେଡ଼ି ବଢ଼ି ପୁରା ସରିଗଲା, ଫିନିଶ୍ ହେଇଯାଇଛି। 4ଟା କୁଲା ବଢ଼ି ପୁରା ସରିଛି। ଏ ଗୋଟେ କୁଲା, ଏ ଗୋଟେ କୁଲା, ଏ କୁଲା, ଏଇ 2ଟା କୁଲା ମୁଁ କମ୍ପ୍ଲିଟ୍ କରିଛି। ଏଇ କୁଲାଟା ଆଣ୍ଡ ଏଇ କୁଲାଟା ମୁଁ କରିଛି, ଦେଖନ୍ତୁ ପାରିଛି। ଏଇଟା ବୋଉ, ଏଇଟା ପିଙ୍କିନା ପାରିଛନ୍ତି, ଆଉ ସେତିକି ମୁଁ କରିଛି। ଆଉ ଦେଖିପାରୁଥିବେ ଛାତ ଉପରେ ବଢ଼ି ଶୁଖୁଛି, ତା ସହିତ ଆମର ସୋରିଷ କେତେ ଗୁଡ଼ାକ ପଡ଼ିଛି। ସୋରିଷ ଶୁଖିଲା ପରେ ତା ଦେହରୁ ବାହାରିବ, ବାହାରିକି ବୋଉ ପାଛୁଡ଼ିକି ରଖିବେ। ଆଉ ମୁଁ ବି ଦେଖେଇ ଦେଉଛି, ଆମର ଆଉ କିଛି ସୋରିଷ ମୁଁ ବାହାର କରିଦେଇଥିଲେ ଦେଖାଉଛି। ବାବାରେ, କରିଥିବେ, ଏଇଥିରେ ଆମର ଏତିକ ସୋରିଷ ଥୁଆ ହେଇଛି ଅଲରେଡ଼ି, ଆଉ ସେତିକ ଶୁଖୁଛି। ଶୁଖିଲା ପରେ ବୋଉ ଏମିତି ବାହାର କରି ପାଛୁଡ଼ିକି ରଖିବେ। ଆଉ ଯଦି ଆପଣମାନଙ୍କୁ ସତରେ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସୋ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ମୋର ରୋଷେଇ ସରିନି, ଖାଲି ଅଳ୍ପକେ ରୋଷେଇ କରି ସାରିକି ମୁଁ ଏଠି ବଢ଼ି ପାରୁଥିଲି। ଏବେ ମୋତେ ଯାଇ ରୋଷେଇ କରିବାକୁ ପଡ଼ିବ। ଦେଖିବା, ଚୁଲି ପାଖରେ ମୋର ସବୁ ଥୁଆ ହେଇଛି। ଆକୁ ଟିକେ ବତୁରେଇ ଦେଇକି ତାପରେ ଯାଇକି ରୋଷେଇ କରିବା।